ଆଜି ଆମର ସବୁ କାମ ସାରି ପୂଜା ସାମଗ୍ରୀ ଦେଇକି ଆସିଯାଇଛୁ ମନ୍ଦିରକୁ। ସବୁ ପୁରା ବ୍ୟସ୍ତରେ ଚାଲିଲେଣି, ରେଡ଼ି ହେଇଗଲେଣି। ଦେଖିବା ଆଜି ଲକ୍ଷେଶ୍ୱରରେ ରୁଦ୍ରାଭିଷେକଟା କେମିତି ହେଉଛି। ସବୁ ସଜଡ଼ା ସଜଡ଼ି ହେଇଗଲାଣି। ସେଇ ନନା ପୂଜା କରିବେ, ନନା। ଭାଙ୍ଗି ଯାଇଛି।
ଦୁର୍ଗା ଶ୍ୟାମା ସୁଭଦ୍ରା ସୁରବନ୍ଦିତା
ଠାକୁର ବସିଛନ୍ତି।
ଶ୍ରୀ ବିଷ୍ଣୁ
ସବୁ ଠାକୁରଙ୍କୁ ସାଲୁ କପଡ଼ା ଗୁଡ଼ା।
ଗଣପତି ଦେବତାः ରୁଦ୍ରାଭିଷେକ ଗଣପତି ପୂଜାମି ବିନିଯୋଗः। ନମଃ। ଓಂ ସର୍ବଂ ଚୂଳତନୁ ଗଜେନ୍ଦ୍ର ବଦନ ଲମ୍ବୋଦରଂ ସୁନ୍ଦରଂ ଦଶ୍ୟାନ ମଧୁମଙ୍ଗଳ ଉପସ୍ଥିତ ମହିଳା ପ୍ରତି କାର୍ତ୍ତିକେୟ ସମ୍ଭୂତ କଳ୍ପିତ ନୈବେଦନ ସ୍ୱ ଓಂ ପ୍ରାଣୟ ସ୍ୱହା ପନାୟ ସ୍ୱ ବ୍ରହ୍ମ ଉଦାନ ସମାନାୟ ସ୍ୱ ଆଚମନକଂ ଶ୍ରଦ୍ଧା ଚନ୍ଦନ ବିଦ୍ୟନ୍ତେ ମହିଷା ସିଂହବାହିନୀ ବାରଙ୍ଗ ସୁଗନ୍ଧ ମୁନବୀ ପ୍ରତିଭାବେ କରୁଣା କୁମାର ପ୍ରସିଦ୍ଧ ସର୍ବକାମ ପ୍ରଦ ବରଦ ଭରତ ପାର୍ବତୀ ଦେବ୍ୟై ନମଃ। ଆସନମାଧ ସୁନଗନ୍ଧ ପୁଷ୍ପଂ ନମଃ। ୟଦୋ ଭବାନୀ ସୁଭାନ ବାତା ପ୍ରମେୟ କୟନ୍ତି ଦେୱାଂ ଭୂତସ୍ୟ ଧାରାଂ ସର୍ବାନ ତତ୍ର ଓಂ ଭୂର୍ଭୁବସ୍ୱ।
ଇଏ ହେଉଛି ଅନ୍ନପୂର୍ଣ୍ଣ ମା। ଅନ୍ନପୂର୍ଣ୍ଣ।
ସଭାପୂର୍ଣ୍ଣି ଶଙ୍କର ପ୍ରାଣମୋହନ ଜ୍ଞାନ ବୈରାଗ୍ୟ ସିଦ୍ଧାର୍ଥ ଏତାଂ
ଏଇଟା ଆମ ଶାଢ଼ୀ ପିନ୍ଧା ହେଇଛି ନା?
ଆସନ ନମ ପାଦାସନ।
ମନ୍ଦିର ଭିତରେ ଅଭିଷେକ ଚାଲିଛି, କିନ୍ତୁ ଆମକୁ ଆଲାଉ ନାହିଁ ଭିତରେ ବସି କରିବା ପାଇଁ। ଆର ମନ୍ଦିରରେ ଯାଇକି ଭିତରେ ନନାଙ୍କ ସାଙ୍ଗରେ ବସିକି କରୁଥିଲି। ଏଇଠି ବଡ଼ ମନ୍ଦିରରେ ବଡ଼ ବଡ଼ ନନା, ଖାଲି ଦୂରରୁ ଦେଖିବାକୁ ପଡୁଛି। କ୍ଷୀରରେ ଗାଧୋଇବା ସରିଗଲା, ତାପରେ ଘର୍ଷଣ ସରିଗଲା। ଏବେ ବେଲପତ୍ର 108 ବେଲପତ୍ର ମନ୍ତ୍ର ସହିତ ଥୁଆ ହଉଛି। ଆର ବର୍ଷ ମୁଁ କରିଥିଲି, ଏଥରକ ବାହାରେ ୱେଟିଂରେ ଛିଡ଼ା ହେଇଛି। ସେଇଠି ବସିଲେ ମାନେ ଖାଲି ଢୋଳ ଲାଗୁଛି। ରାତିରେ ଶୁଆ ହେଇନି, ସକାଳ 4ଟାରୁ ଉଠିକି ଚାଲିଥିଲା ଆହୁରି ଯୋଗାଡ଼ ଯନ୍ତ୍ର। ଯାଉଛୁ ଦେଖିବୁ ବସିକି ସେଇଠି ମନ୍ତ୍ର ପଢା।
ନାଗସଗୋତ୍ରୟାମ୍।
ଜଗଜିତା।
ଜଗଜିତ ମା।
ଜଗଜ୍ଜିତାः ବର୍ମଣେ ଅପରିପତ୍ନ ପୂର୍ଣ୍ଣ ଲକ୍ଷ୍ୟ ସମାସନିଧौ ହବନ କର୍ମାରମ୍ଭ।
ଆଦି ତାର ଗ୍ରହ ନକ୍ଷତ୍ର ଅମୃତ ଯୋଗମସ୍ତୁ ଆଦିତ୍ୟାଦି ସର୍ବେ ଗ୍ରହ ଏକାଦଶ ବନ୍ତୁ ତଳେ ପକେଇ ଦିଅନ୍ତୁ। ଶୁଭ ଭବନ୍ତୁ, ଶୁଭ ଭବନ୍ତୁ, ଶୁଭ ଭବନ୍ତୁ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत् ସ୍ୱାହା। ଇଦं ଲକ୍ଷେଶ୍ୱରାୟ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत् ସ୍ୱାହା। ଇଦं ଲକ୍ଷେଶ୍ୱରାୟ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत् ସ୍ୱାହା। ଇଦं ଲକ୍ଷେଶ୍ୱରାୟ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत् ସ୍ୱାହା। ଇଦं ଲକ୍ଷେଶ୍ୱରାୟ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत् ସ୍ୱାହା ଇଦं ଲକ୍ଷେଶ୍ୱରାୟ।
ହୋମ କାର୍ଯ୍ୟକ୍ରମ ସରିଗଲା। ଏବେ ଶେଷ ପର୍ଯ୍ୟାୟ ହେଉଛି ଠାକୁରଙ୍କୁ କ୍ଷମା ମାଗିବାକୁ ଯିବି। ସାରିକି ଆସି ଆପଣଙ୍କ ସାଙ୍ଗେ କଥା ହେଉଛି। ହୋ, ପୂଜା ସମାପ୍ତ। ଏଣ୍ଡଟା ବି ଭଲ ହେଲା, ପୁରା କମ୍ପ୍ଲିଟ୍। ପ୍ରସାଦ ସେବନ ହେଇଗଲା, ପୁରା ଟେଷ୍ଟି ଅରୁଆ ଡାଲମା, ଖଟା କ୍ଷୀରି। ଏବେ ଫୁଲ୍ ହାଲିଆ, ରାତି ଅନିଦ୍ରା, ସେଥିପାଇଁ ଆମେ ଦୁଇ ଜଣ ବାହାରିଲୁ ଘରକୁ। ନେକ୍ସଟ ଭିଡ଼ିଓରେ ଦେଖିବେ କ'ଣ କ'ଣ ଖୁକୁ ଗପିଲା ଗାଁ ବିଷୟରେ। ସେଥିପାଇଁ stay tuned, see you soon, bye bye. ଜୟ ଜଗନ୍ନାଥ। ଆଜି ହେଉଛି ରୁଦ୍ରାଭିଷେକର ପୂର୍ବ ଦିନ। ସୋ ଏକ୍ସାଇଟେଡ୍। ଆଜି ଏବେ ତ ସକାଳୁ ସକାଳୁ ମଙ୍ଗଳ ପୂଜା ଅଛି। ମଙ୍ଗଳ ପୂଜା ସାରି ଦେଇକି ତାପରେ ଆପଣଙ୍କୁ ଦେଖେଇବି ପୂର୍ବ ଦିନରୁ କ'ଣ କ'ଣ ସବୁ ରେଡ଼ି କରିକି ନେବେ ରୁଦ୍ରାଭିଷେକ ପାଇଁ। ତାପରେ କରଣ ସ୍କୁଲ ଯିବାର ଅଛି ୟୁନିଫର୍ମ ଆଣିବା ପାଇଁ। ତାପରଠୁ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ସାମଗ୍ରୀ ସବୁ ଯୋଗାଡ଼ ଯନ୍ତ୍ର କରୁଛି। ପୂର୍ବ ଦିନ ବହୁତ କାମ ଥାଏ। ସେଇଦିନ ତ ଖାଲି ପୂଜା କରିବାକୁ ପଡ଼ିବ, ବେଶୀ କାମ ନାହିଁ, କିନ୍ତୁ ପୂର୍ବ ଦିନ ଯୋଗାଡ଼ ଯନ୍ତ୍ର